ଇହାଦେ ସ୍ୱାସ୍ଥ୍ୟ ଲାଗି ସଭିଏଁ ଚିନ୍ତା ଥି ପଡ଼ି ଯାଇଛନ୍। ଏନ୍ତା କି ଖୋଦ୍ ପ୍ରଧାନମନ୍ତ୍ରୀ ବି ଯୋଗ କରୁଛନ୍ ଆଉ ଆହ୍ୱାନ ଦେଇଛନ୍, ସମସ୍ତେ ଯୋଗ କରନ୍, ସ୍ୱାସ୍ଥ୍ୟ ରୁହନ୍। ଏନ୍ତା ଗୋଟେ ପ୍ରୟାସ ଆମର ବଣେଇ ଉପଜିଲ୍ଲାପାଳ ଆରମ୍ଭ କରିଛନ୍। ମହିଳାମାନଙ୍କୁ, ପୁରୁଷମାନେ, ଯେନ୍ ସରକାରୀ ଅଧିକାରୀ ଅଛନ୍ତି, କର୍ମଚାରୀ ଅଛନ୍ତି, ଛୋଟ ବଡ଼ ସମସ୍ତଙ୍କୁ ଆଜି ଏକଜୁଟ କରିଛନ୍। ବିଡ଼ିଓ ଠାରୁ, ତହସିଲଦାର, ପିଆଇଟି ଠାରୁ ସଭିଏଁ ଆସିଛନ୍। କାହିଁ ଥିଲା କି ସେମାନେ କେନ୍ତା ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବା ଆଉ ସେମାନେ ଠିକ୍ ସେ କାମ କରିବେ। କାହିଁକି ଲାଗି ସେମାନେ ସକାଳୁ ଆସୁଛନ୍, ସନ୍ଧ୍ୟାରେ ଯାଉଛନ୍, ତାଙ୍କୁ ଟାଇମ୍ ନାହିଁ, ଘରେ କାମ କଲେ ଫୁର୍ସତ ନାହିଁ ଯୋଗ କରିବେ। ଏ ଗୋଟେ ବଢ଼ିଆ ମାଧ୍ୟମ ଯୋଗେଇ ଦେଇଛନ୍ତି ଆମର ଉପଜିଲ୍ଲାପାଳ। ଆମେ ସେଇ ଇଆଡ଼େ ଅଛୁ, ସେଇଠି ଆସନ୍ ପଚାରିବା। ପହିଲା ପଚାରିବା, ଆମର ପିଆଇଟିଡି ଅଛନ୍, କାଣା କହିବେ?
ବିଶେଷ କରି ଆମେ ସବ୍ କଲେକ୍ଟର ସାର୍ଙ୍କୁ ଧନ୍ୟବାଦ ଦେବା କି ସେ ପ୍ରଥମ ଥର ପାଇଁ ଏମିତି ଗୋଟେ ପଦକ୍ଷେପ ନେଇଛନ୍ତି। ଏଇ ପଦକ୍ଷେପ ମାନେ ସ୍ୱାଗତଜନକ, ମାନେ ଆମେ welcome କରିବା ସମସ୍ତେ କି ଏଇ ଷ୍ଟେପ୍ରେ ସମସ୍ତେ ଚାରିଟା ବ୍ଲକ୍ ଆମ ସବ୍ ଡିଭିଜନ ସମସ୍ତେ ଏକାଠି ହେଇକି, ସମସ୍ତ ଅଫିସିଆଲ୍ସ ଛୁଟି ଦିନରେ ଏକାଠି ହେଇକି ଗୋଟେ ଫ୍ରେଣ୍ଡଲି ମାହୋଲରେ ଆମେ ସ୍ପୋର୍ଟସ୍ ଇଭେଣ୍ଟ କରୁଛୁ। ଏଇଟା ଆମର ଫିଟନେସ୍ ଏବଂ ଆମର ନିଜର ଯେଉଁ ଇନଫର୍ମାଲ୍ ଚ୍ୟାନେଲରେ ଆମର ଯେଉଁ କମ୍ୟୁନିକେସନ୍ ବି ହେଇଥାଇପାରେ, ଯେଉଁଟାକି ଆମେ ମିସ୍ କରୁ ଅନ୍ୟାନ୍ୟ କ୍ଷେତ୍ରରେ, ସେଇଟା ବି ଆମେ ଏଠି ମାନେ ଏଇ କାର୍ଯ୍ୟକ୍ରମ ଅନୁସାରେ ଆମେ କରିପାରୁଛୁ।
ଆପଣ ଦେଖୁଥିଲେ, ସେ ନିଶ୍ଚିତ କହୁଥିଲେ ଯେ ଏଇଟା ଗୋଟେ ଭଲ ପ୍ରୟାସ ସାର୍ କରି ଆରମ୍ଭ କରିଛନ୍। ଆଗକେ ହେବା କି ନାହିଁ ସେଟା କଥା। ନିଶ୍ଚିନ୍ତ ଭାବରେ ଆଶା କରୁ ସେମାନେ ଆରମ୍ଭ କଲେ ତାଙ୍କର ସ୍ୱାସ୍ଥ୍ୟରେ। ଆମ ସାଙ୍ଗରେ ଅଛନ୍ତି ଆସିଷ୍ଟାଣ୍ଟ ସବ୍ କଲେକ୍ଟର ମ୍ୟାଡ଼ାମ୍, ଆସନ୍ତୁ ପଚାରିବି। ମ୍ୟାଡ଼ାମ୍, କାଣା ଗୋଟେ ଭଲ ପ୍ରୟାସ ନେଇଛନ୍ତି, କାହିଁ ଥିଲା କି ପ୍ରୋଗ୍ରାମ କରିଛନ୍ତି?
ଗତ 29 ଅଗଷ୍ଟରେ ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଥିଲା। ତ ତାପରେ ଆମେ ଡିସ୍କସ୍ କଲୁ ସବ୍ କଲେକ୍ଟର ସାର୍ ସାଙ୍ଗରେ ମିଶିକି କି ଏଇଟା କେମିତି ସବୁ ଡିପାର୍ଟମେଣ୍ଟରେ ହେଉଛି ଆମର ଖେଳ ପ୍ରତିଯୋଗିତା। ତ ଆମେ ଭାବିଲୁ ଆମେ ବି Revenue and Disaster Management Department ବି ଖେଳ ପ୍ରତିଯୋଗିତା କରିବୁ। ତ ସେଥିପାଇଁ ଆମେ ଏବେ ଡିସାଇଡ଼୍ କଲୁ କି ଗୋଟେ ଦିନ ଫିକ୍ସ କରିକି ସବୁ ବିଡ଼ିଓ, ତହସିଲଦାର, ତାଙ୍କ ଷ୍ଟାଫ୍ମାନଙ୍କୁ ଆଣିକି ଏଇ ପ୍ରତିଯୋଗିତାରେ ଭାଗ ନେବୁ।
ଆପଣ ଦେଖୁଥିଲେ, ସେ କହିବାର କଥା, ଆମ ଯେନ୍ କର୍ମଚାରୀ ଅଛନ୍ ସେମାନେ 5ଟାରେ ଆସୁଛନ୍, ସନ୍ଧ୍ୟାରେ ଯାଉଛନ୍, କିନ୍ତୁ ତାଙ୍କୁ ଟିକେ ଏକ୍ସରସାଇଜ ନାଇଁ ବେଳେ ତାଙ୍କ ସ୍ୱାସ୍ଥ୍ୟ ବି ବିଗିଡ଼ିବାକୁ ଯାଉଛି, ବିଭିନ୍ନ ପ୍ରକାର ଡାକ୍ତରଖାନା। ଆମ ସାଙ୍ଗରେ ଏଇ ମହିଳା ପ୍ରତିଯୋଗିତା ହେଇଥିଲା, ସେ ସେକେଣ୍ଡ ହେଇଛନ୍, କାଣା କହିବେ?
ପ୍ରଥମତଃ ସବ୍ କଲେକ୍ଟର ସାର୍କୁ ମୁଁ ଧନ୍ୟବାଦ ଜଣାଉଛି କି ଆଟଲିଷ୍ଟ ଗୋଟେ ଫାର୍ଷ୍ଟ ଟାଇମ୍ ଏଇ ପ୍ରୟାସ କରିବାରୁ। ମାନେ ସେଠି ଅଂଶଗ୍ରହଣ କରିକି ବହୁତ ଖୁସି ଲାଗୁଥିଲା କି ଆମେ ଫିଟନେସ୍ ପାଇଁ ସେ ବହୁତ ଭଲ ଗୋଟେ ପ୍ରୟାସଟା କରିଛନ୍ତି। ଆଗକୁ ଏମିତି ପ୍ରୟାସ ହେବ ବୋଲିକି ଆମେ ବହୁତ ଆଶା କରୁଛୁ। ହଁ, ସମସ୍ତେ ଆସିଛନ୍ତି। ଆଜ୍ଞା ହଁ, ବହୁତ ଖୁସି ଲାଗିଲା। ଆମ ନିଜର ମାନେ ଦୈନନ୍ଦିନ ଜୀବନ ଯେଉଁ ବିଜି ଲାଇଫରୁ ଆମେ ଆଜି ଗୋଟେ ମିଶିକି ଗୋଟେ ଏକଜୁଟ ହେଇଛୁ, ଗୋଟେ ଖୁସି ଲାଗିଲା। ଆଜ୍ଞା, ମୁଁ ସେଠି ଅଂଶଗ୍ରହଣ କରିବାରେ ବି ମୋତେ ବହୁତ ଖୁସି ଲାଗୁଛି।
ଆପଣ ଦେଖୁଥିଲେ, ସେ କହିବାର କଥା, ଚାରିଟା ବ୍ଲକରୁ ସଭିଏଁ ଆସିଛନ୍, ଦେଖା ସାକ୍ଷାତ ବି ହେଲା ଆଉ ଦୌଡ଼ା ହେଲା, ସେମାନେ ବି ପ୍ରାଇଜ୍ ନେବେ, ବହୁତ ଖେଳ କରିଛନ୍। ମୁଖ୍ୟ କାରଣ ହେଉଛି କେନ୍ତା ସେମାନେ ଲାଇଫ୍ ଟାଇମ୍ଟା ଠିକ୍ ରହିବ। ଆମ ସାଙ୍ଗରେ ଜଣେ ପିଟି ଅଛନ୍, ସେ ତ ଖେଳକୁଦ କରାନ୍, ଆଉ ଇଏ କାଣା ଖେଳକୁଦ ଯେନ୍ଟା ହେଉଛି, କାଣା କଲେ କାଣା ହେବ କୁହନ୍ତୁ।
ଏଥିରେ ସବ୍ କଲେକ୍ଟର ବଣେଇ ମହୋଦୟ ଯେଉଁ ଗୋଟେ ବଡ଼ ପ୍ରୟାସ ନେଇଛନ୍ତି, ଅଭିନବ ପ୍ରୟାସ, ଯେ ଚାରିଟା ଯାକ ବ୍ଲକର ବଣେଇ ସବ୍ ଡିଭିଜନର ସମସ୍ତ ସରକାରୀ ଏମ୍ପ୍ଲୟିମାନଙ୍କୁ ଆଣିକିରି ଏକାଠି କରିପାରିଛନ୍ତି, ଗୋଟେ ଗେଟ୍ ଟୁଗେଦର କରିଛନ୍ତି, ଏକ ସମସ୍ତେ ଭାଇଚାରା ନେଇକରି ରହିଛନ୍ତି ଏବଂ ଶାରୀରିକ ଦୃଷ୍ଟିରୁ କେବଳ ତାଙ୍କର ସ୍ୱାସ୍ଥ୍ୟର ଉନ୍ନତି ପାଇଁ ବୋଲି ଏ ଗୋଟେ ବଡ଼ ପ୍ରୟାସ।
ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ୟା ଫଳରେ ସମସ୍ତେ ଟିକେ ଫିଟ୍ ରହିବେ, ଫିଜିକାଲି ଫିଟ୍ ରହିବେ। ତେଣୁ ଏ ପ୍ରୟାସ ଜାରି ରହୁ। ସାର୍ଙ୍କର ଏଇ ପ୍ରୟାସ ପାଇଁ ମୁଁ ବଣେଇବାସୀ ହିସାବରେ, ଜଣେ ଶାରୀରିକ ଶିକ୍ଷକ ହିସାବରେ ତାଙ୍କୁ ବହୁତ ବହୁତ ଭୁରି ଭୁରି ପ୍ରଶଂସା କରୁଛି।
ଆପଣ ଦେଖୁଥିଲେ, ସାର୍ଙ୍କର ପ୍ରଶାସକ ଧନ୍ୟବାଦ କରିଛନ୍, କାହିଁକିନା ପ୍ରଥମ ଥର ପାଇଁ ସୁନ୍ଦରଗଡ଼ ଜିଲ୍ଲାର ବଣେଇରେ ପ୍ରଥମ ଥର ପାଇଁ ଏନ୍ତା ହେଇଛି, କେନ୍ତା ତାଙ୍କର କର୍ମଚାରୀ ସ୍ୱାସ୍ଥ୍ୟ ରହିବେ। ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି ଫି ଦିନ।
ଚାକିରିର ଚିନ୍ତା କରି କରି ସରିଯାଉଛେ ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।